ମୁଁ ରମାକାନ୍ତ ସାହୁ, ଖପରପଦା ବିଜୁ ଜନତା ଦଳର ସଭାପତି ଏବଂ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାମ କରୁଛି।
ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆପଣ ଜାଣିଥିବେ କି ପଞ୍ଚାୟତ ସ୍ଥିତି କ'ଣ ରହିଛି?
ଏଠି ବିଜୁ ଜନତା ଦଳର ସ୍ଥିତି ବହୁତ ସୁନ୍ଦର ଅଛି, ବହୁତ ଦୃଢ଼ ଅଛି। ଏଠି କେଉଁଠି ଆମର ଦେଖାଯାଏ ନାହିଁ, ଆମର ଭେଦଭାବ ଦେଖାଯାଏ ନାହିଁ କି ଗ୍ରୁପିଜିମ୍ ଏଠି ନାହିଁ। ଏଠି କେବଳ ଶଙ୍ଖ ଚିହ୍ନରେ ହିଁ ଭୋଟ ହେବ।
ମୁଖ୍ୟ ଆପଣ ଯେଉଁ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା ରହୁଛନ୍ତି, ଲୋକମାନଙ୍କ ସହିତ ବସୁଛନ୍ତି, ତ ଅନ୍ୟ ଦଳ ତୁଳନାରେ ଆପଣଙ୍କୁ କେଉଁଭଳି ସମର୍ଥନ ମିଳୁଛି?
ଏଠି ଆମର ସମର୍ଥନ ଭଲ ଭଲ ମିଳୁଛି। କେବଳ ନବୀନ ପଟ୍ଟନାୟକଙ୍କର ଯୋଜନା, ନବୀନ ପଟ୍ଟନାୟକଙ୍କର କର୍ମକୁ ଲକ୍ଷ୍ୟ କରି ଏଠି ମା ଭଉଣୀମାନେ ସମସ୍ତେ କେବଳ ହେଉଛି ନବୀନଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏଥିରେ କିଛି ସନ୍ଦେହ ନାହିଁ।
ଯେହେତୁ ଆମେ ଏବେ ଯିବା ଉପନିର୍ବାଚନରେ ଭୋଟ, ସମସ୍ତ ଦଳ ଆପଣ ନିଜ ନିଜର ଅଙ୍କ କଷାକଷି କରିସାରିଲେଣି, ଏ ଚତୁର୍ମୁଖୀ ଲଢ଼େଇ ହେବ ବୋଲି ମଧ୍ୟ ଗଣନା କରାଯାଉଛି। ତ ସେ ତୁଳନାରେ ଆପଣ କ'ଣ କହିବେ ଓ ଧାମନଗର ଉପନିର୍ବାଚନରେ, ଯେହେତୁ ଜଣେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆମେ ଆପଣଙ୍କୁ ପଚାରୁଛୁ, ତ ଧାମନଗର ଉପନିର୍ବାଚନରେ ଆପଣ କେତେ ଭୋଟ ହାତେଇବେ ବୋଲି ଆପଣଙ୍କର ଗୋଟେ ଆକଳନ କରିଛନ୍ତି?
ଆମେ ଏଠି 700ରୁ ଅଧିକ ଭୋଟରେ ଜିତିବୁ ବୋଲି ଆକଳନ କରୁଛୁ।
700ରୁ ଅଧିକ ଭୋଟ ଜିତିବେ ବୋଲି ଆଶଙ୍କା ତାହେଲେ ଆପଣ କହୁଛନ୍ତି ଲଢ଼େଇଟା ଜୋରଦାର ହେବ ବୋଲି ଆପଣ?
ଖପରପଦା। ଲଢ଼େଇ ହେବ।
ତ କାହା ସହିତ ଆପଣ ଦ୍ୱିତୀୟରେ ଆପଣ କାହା ଭାବୁଛନ୍ତି, ପ୍ରଥମ କିଏ ରହିବ, କିଏ ଦ୍ୱିତୀୟ ରହିବ?
ଆମର ଏଠି ବିଜେପି ସହିତ ଲଢ଼େଇ ହେଉଛି। ବିଜେପି ରହିବ ସେକେଣ୍ଡ ପୋଜିସନରେ, ଆମେ ରହିବୁ ପ୍ରଥମ ପୋଜିସନରେ ରହିବୁ।
ଆଉ କଂଗ୍ରେସର ସ୍ଥିତି କ'ଣ ରହିଛି?
କଂଗ୍ରେସର ସ୍ଥିତି କିଛି ନାହିଁ ଏଠି, ଆଉ ଅନ୍ୟ ଦଳର ବି କିଛି, ସ୍ୱାଧୀନ ପ୍ରାର୍ଥୀର ବି କିଛି ଏଠି ନାହିଁ। କେବଳ ଏଠି ଶଙ୍ଖ ଚିହ୍ନ ପ୍ଲସ୍ ପଦ୍ମଫୁଲ ହିଁ ଲଢ଼େଇ ହେବ।